Hello and welcome to our channel Complete ଭଣ୍ଡା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, Director of Elementary Education Odisha ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ତ ଭିଡ଼ିଓକୁ ଦେଖିବା କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତ ଟିଚରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଅପଡେଟ୍, ଯେଉଁଟାକି approval of the promotion of elementary cadre teacher from level VA to level VB and level VB to level IV under the Odisha OEE cadre rule and amendment. ତାହେଲେ ବିଭିନ୍ନ ଆମେଣ୍ଡମେଣ୍ଟ ହେଇଛି, ସେ ରିଗାର୍ଡ଼ିଂରେ ଆପଣ ଗୋଟେ ବଡ଼ ନିୟମ ଅଛି, ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ତ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅପଡେଟ୍, ଯାହା ବି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, Director of Elementary Education Odisha Bhubaneswar ଅଛି। ଲେଟର ନମ୍ବର 16051ର ଅଛି। କ'ଣ ଦେଖିବା। Approval of the promotion of elementary cadre from the level VA to level VB, level VB to level IVର କିଛି ଆମେଣ୍ଡମେଣ୍ଟ ହେଇଛି। କ'ଣ ଦେଖିବା। Sir, inviting the reference to the letter 4001 7/8/2026 on the subject cited above, I am directed to state that Rule 3A of Odisha Civil Service and Promotion Rule Amendment 2022 issued ଆପଣଙ୍କର ଯେଉଁ GAPG ଡିପାର୍ଟମେଣ୍ଟରେ ହେଇଥିଲା, prescribe following guideline for promotion. ତାହେଲେ GAPG department କିଛିଟା ଗାଇଡ଼ଲାଇନ୍ କରିଛି ପ୍ରମୋସନ୍ ରିଗାର୍ଡ଼ିଂରେ। ସେଇଥିପାଇଁ କ'ଣ ଅଛି ତ 3A: notwithstanding anything contained in the relevant recruitment rule, where the promotion is to be considered as for the post based reservation by the way of the replacement theory and separate zone, consideration shall be applicable. ଏ ଗଲା। ତାପରେ ଅଛି କ'ଣ? Provided that the scheduled caste and the scheduled tribe candidate appointed on their own merit or either by the recruitment or by the promotion and placed above the unreserved candidate in the merit shall be considered. ତାହେଲେ ଯଦି ଗୋଟେ SC ST candidate ଯଦି UR ଯାଉଛନ୍ତି, ତାହେଲେ ସେଟା କନସିଡର କରାଯିବ and adjusted against the unreserved vacancy, and such candidate are not be counted within the percentage earmark reservation of their category. ତାହେଲେ ସେମାନଙ୍କ କ୍ୟାଟାଗୋରୀ ଅନୁସାରେ ସେମାନେ ସେମିତି କାଉଣ୍ଟେଡ୍ ହେବେ ନାହିଁ ବୋଲି ଏଇଟା କୁହାଯାଇଛି। ତାହେଲେ ଏଇଟା ଆପଣଙ୍କର ରିଜର୍ଭେସନ୍ କ୍ଷେତ୍ରରେ ଏଇ ନିୟମଟା ବହୁତ ଗୁରୁତ୍ୱପୂର୍ଣ୍ଣ। You are therefore requested to furnish the following information for approval of the promotion of the elementary cadre teacher of your district in the next higher level. ତାହେଲେ ଯେଉଁମାନେ ଗୋଟେ ପ୍ରମୋସନ୍ ଆଉ ଗୋଟେ ପ୍ରମୋସନ୍କୁ ଯାଉଛନ୍ତି, ସେମାନଙ୍କୁ ଏଇ ଜିନିଷଟାକୁ କନସିଡର କରିକି ସେମାନଙ୍କ ପ୍ରମୋସନଟା ଦିଆଯାଉ ବୋଲି କୁହାଯାଇଛି। ତାପରେ whether the post based reservation principle is prescribed GAPG department notification number 12/10/22 has been following while considering the promotion of the district level promotion committee ଆପଣମାନଙ୍କର 7/8/2026। ତାହେଲେ ଯେଉଁଟା ଏଇ ଯେଉଁ ଗାଇଡ଼ଲାଇନଟା ଆପଣଙ୍କର GAPG department issue କରିଥିଲା, ସେଇ ଗାଇଡ଼ଲାଇନ୍ ହିସାବରେ ଆପଣମାନଙ୍କର ପ୍ରମୋସନ୍ ହେଉଛି କି ନାହିଁ, ସେଟାକୁ ଟିକେ ଦେଖିବା ପାଇଁ କୁହାଯାଇଅଛି। This must be treated as most urgent. ତାହେଲେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହିସାବରେ ଗଣନା କରିକି ଏଟାକୁ ଟିକେ ଥରୋଲି ଆଉ ଠିକ୍ ୱେରେ ଦେଖାଯିବା ପାଇଁ କୁହାଯାଇଅଛି, ଯେଉଁଥିରେ କି ପ୍ରମୋସନ୍ ରିଗାର୍ଡ଼ିଂରେ SC ST unreserved candidate ମାନଙ୍କର ସେଇ ଯେଉଁ ପରସେଣ୍ଟେଜ୍ ଅନୁସାରେ ସେମାନଙ୍କୁ ସେଇ ଅନୁସାରେ ପ୍ଲେସ୍ ହେଇଛି କି ନାହିଁ, ସେଟା ଦେଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଅନୁଭବ କରିକି ଏଇ ଚିଠିଟି କରାଯାଇଅଛି, ଯେଉଁଥିରେ କି ସମସ୍ତ DO, ସମସ୍ତ ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରମୋସନ୍ କମିଟି ଏଇ ଯେଉଁ ନିୟମଟିକୁ ମାନିବା ପାଇଁ ବାଧ୍ୟ ବୋଲି ସିଧା ସିଧା ଆପଣମାନଙ୍କର ଚିଠିରେ କୁହାଯାଇଅଛି। ଯଦି କୌଣସି କିଛିଟା ଡେଭିଏସନ୍ ହେବ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଟିଚରମାନେ ଯଦି ଯେଉଁ ଯେଉଁ କ୍ୟାଟାଗୋରୀ ଯିଏ ପାଇଛନ୍ତି ଭୁଲ ଭାଲରେ, ତାହେଲେ ସେମାନଙ୍କୁ ପୁଣି ଡିଟ୍ରେଞ୍ଚ କରାଯିବ। ଯଦି ଏଇ ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ଲାନିଂ କମିଟି ଠିକ୍ କରିନାହିଁ, ତାହେଲେ ସେମାନଙ୍କ ଉପରେ ମଧ୍ୟ ସୋକଜ୍ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ହେଇପାରେ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।